କାହା ପ୍ରଶ୍ନର ମୁଁ ଉତ୍ତର ଦେବା ପାଇଁ ମୁଣ୍ଡ ନେଇନି ଏଠି, କି କିଛି ପ୍ରମାଣ କରିବା ପାଇଁ ମୁଣ୍ଡ ନେଇନି। ଯେମିତି କହିଲି, କାହା ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଣ୍ଡ ନେଇନି, କିଛି ପ୍ରମାଣ କରିବା ପାଇଁ ମୁଣ୍ଡ ନେଇନି। ମୋ କାମ ଥିଲା, କାମ ପୁରା କଲି। ତାପରେ ଫ୍ରି ହେଲା ପରେ, ମୋ ସୁଟ୍ ସରିଲା ପରେ ମୁଁ ଧୀରେ ଧୀରେ ମୋର ଯେମିତି ପ୍ରୋସେସ୍ ଥାଏ, ଯେମିତି କର୍ମ ସବୁ ବାପାଙ୍କର ପୁରା କଲି, ତାପରେ ମୁଣ୍ଡ ନେଲି। ଆଉ ଆଜି ବହୁତ ହାଲକା ଲାଗୁଛି ଯେ ମହୋଦଧିରେ ପୁରୀରେ ବାପାଙ୍କ ସବୁ କର୍ମ ପୁରା କଲି, ବହୁତ ହାଲକା ଲାଗୁଛି। ଆଉ ଗୋଟେ କଥା ବି ଯେ ବର୍ଷେ ଯେତେ ପର୍ଯ୍ୟନ୍ତ ପୁରା ହେଇନି ଜଗନ୍ନାଥ ମନ୍ଦିର ଯାଇ ହେବନି। ନହେଲେ ସବୁ ବର୍ଷ ଫିଲ୍ମ ରିଲିଜ୍ ପୂର୍ବରୁ ମୁଁ ଜଗନ୍ନାଥ ମନ୍ଦିର ଯାଏ, ବାନା ଯାଚେ। ମାମୁଁଙ୍କୁ କହିଦେଇଛି, ବାନା ଯାଚି ଦେଇଛି, ଏଇଠୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବି ବୋଉ ବୁଟୁ ଭୂତ ପାଇଁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରିବି ଏବଂ ଜଣେଇବି ଯେ ଆମ ଫିଲ୍ମ ଆପଣଙ୍କୁ ଲାଗିଲା, ଜୁନ୍ 12ରେ ରିଲିଜ୍ ହେଉଛି। ଆମ ବାପାଙ୍କ ଆଶୀର୍ବାଦ ତ ସବୁବେଳେ ମୋ ପାଖରେ ଅଛି। ଆଉ ବହୁତ ହାଲକା ଲାଗୁଛି ଆଜି।
ସବୁ ଫିଲ୍ମ ପାଇଁ କାଳିଆଙ୍କ ପାଖକୁ ଯାଆନ୍ତି, ଆଶୀର୍ବାଦ ମାଗନ୍ତି।
ଏଥର ଯାଇପାରିବିନି, କିନ୍ତୁ ଏଇଟା ବି ଜାଣିଛି ଯେ ଏଇଠି ସେ ମୋତେ ଆଶୀର୍ବାଦ ଦଉଛନ୍ତି।
କାଳିଆ ଗୋଟେ ଭିନ୍ନ
ସବୁ ବର୍ଷ ଯାଏ, ଏଥରକ ଏଇଠି ସେ ମୋତେ ଆଶୀର୍ବାଦ ଦଉଛନ୍ତି। ଆଉ ଆମ ଫିଲ୍ମ ଆପଣଙ୍କୁ ଲାଗିଲା, ନିଶ୍ଚୟ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଜୟ ଜଗନ୍ନାଥ।
ଭାଇ, ଆଗକୁ ଫିଲ୍ମ ଆସୁଛି ଏବଂ
ବାପାଙ୍କ ପ୍ରେଜେନ୍ସ ଫିଲ୍ କରିପାରିଲେ କି ଆଜି କେତେବେଳେ ବି?
ସବୁବେଳେ ଅଛି, ସବୁବେଳେ ଅଛି, ସବୁବେଳେ ଅଛି। ସେ ଗଲା ପରେ ତାଙ୍କ ପ୍ରେଜେନ୍ସ ଆହୁରି ବେଶୀ ଫିଲ୍ କରୁଛି।
ଖାଲି ଖାଲି ଲାଗୁଛି କି ସେମିତି ଗୋଟେ ସବୁ କିଛି ଥାଇକି ବି କୋଉଠି ନା କୋଉଠି ଗୋଟେ ଏମ୍ପଟିନେସ୍ ଫିଲ୍ ହଉଛି?
ଏମ୍ପଟିନେସ୍ କହିହେବନି, ଏଇଟା ଜୀବନର ରିଆଲିଟି। ୱିଥ୍ ଏଜ୍ କାହାକୁ ଯିବାକୁ ପଡ଼େ। ପେରେଣ୍ଟସ୍ ମାନେ ଆମ ଲାଇଫ୍ ୱିଥ୍ ଏଜ୍ ଛାଡ଼ିକି ଯାଆନ୍ତି, କିନ୍ତୁ ବାପା ଜଲ୍ଦି ପଳେଇଲେ ବୋଲି ଗୋଟେ ସମୟରେ ମୋତେ ଲାଗିଲା। କିନ୍ତୁ ସେ ଗଲା ପରେ ତାଙ୍କ ପ୍ରେଜେନ୍ସଟା ଆହୁରି ବେଶୀ ମୁଁ ଫିଲ୍ କରୁଛି। ଯାହା ଯାହା ସେ ମୋତେ କହିଥିଲେ, ସେଇ ଜିନିଷ ଗୁଡ଼ା ବେଶୀ ଆହୁରି ଇଟ୍ ହିଟ୍ସ you hard, ଏତିକି କହିପାରିବି। It hits you really hard. ଏକୁଟିଆ ଯେତେବେଳେ ବସେ, ସେଟା ବେଶୀ ଆହୁରି ଇଟ୍ ହିଟ୍ସ you hard.
ଇଏ ଗୋଟେ ଶେଷ ପର୍ଯ୍ୟାୟରେ କଥା ଥିଲା। ଆଉ ଯେଉଁ କଥା ଆମର ଥିଲା ପୂର୍ବରୁ, କାର୍ଯ୍ୟ ସବୁ କାର୍ଯ୍ୟ ସରିଲା ପରେ ହେବ। ଉତ୍ତମ ଭାଇଙ୍କର ଶେଷ ଇଚ୍ଛା ଥିଲା, ପୁଅ ହିସାବରେ ତା ପୂରଣ କରିଛି। ଆଜି ମହୋଦଧିରେ ସ୍ନାନ କରିଛି ଆଉ ଗୁରୁ ମୁଣ୍ଡ ନେଇକି ଆସିଥିଲା ଏବଂ ଶ୍ରାଦ୍ଧ ପୁଣି ଆଉଥରେ ଦିଆଗଲା। ଯାହା ବି ହଉ, ତାଙ୍କର ଆତ୍ମା ଯେଉଁଠି ଥାଉ, ଆମମାନଙ୍କୁ ତା ପୁଅ ତାଙ୍କ ପୁତ୍ରଙ୍କୁ ଆଶୀର୍ବାଦ କରୁଥାଉ, ତାର ସଫଳ କାମନା କରୁଥାନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ଆଜି ହେଉଛି ଗୋଟେ ନେତ୍ରବନ୍ଧା କାର୍ଯ୍ୟକ୍ରମ ରହିଛି ଆଉ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା କାର୍ଯ୍ୟକ୍ରମ ରହିଛି। ଏଇସବୁ ଚାଲିବ। ଜୟ ଜଗନ୍ନାଥ।
ଜଗା ଦର୍ଶନ କରିପାରିବେ ବାବୁସାନ?
ଜଗା ଦର୍ଶନ ବର୍ଷେ ଭିତରେ କରିବାର ନାହିଁ, ବର୍ଷେ ପରେ ଆସିବ।
ମୋ ନାଁ ହେଉଛି ସୁଧୀର କୁମାର ପତ୍ରୀ, କାବୁ ନନା ବୋଲି ସମସ୍ତେ ଜାଣନ୍ତି। ତାଙ୍କ ବାପାଙ୍କ ଉଦ୍ଦେଶ୍ୟରେ ଥିଲା। ତାଙ୍କ ବାପା ଉତ୍ତମ ମହାନ୍ତି, ଯେ ଗଲା 2 ମାସ 2.5 ମାସ ତଳେ ମୃତ୍ୟୁବରଣ କରିଥିଲେ। ତାଙ୍କର ଏକାଦଶ ଦିନ ସେ ମୁଣ୍ଡନ ହେବା କଥା, କୌଣସି କାରଣବଶତଃ ସେ ମୁଣ୍ଡନ ହେଇପାରିନଥିଲେ। ଯେଉଁଟାକି ସିଏ ମୋତେ ସେଦିନ କୋଶ୍ଚିନ୍ କରିଥିଲେ ବାବୁସାନ, ମୁଁ ତାଙ୍କର ଅସ୍ଥି ବିସର୍ଜନ ସେଇଦିନ ହିଁ କରିଥିଲି। ସେ ମୋତେ କୋଶ୍ଚିନ୍ କରିଥିଲେ, ୟାର ଆଉ କ'ଣ ପ୍ରତ୍ୟୁତ୍ତର ଅଛି, ଆଜି ନଣ୍ଡା ହେଲେ ମୋର ହେଉଛି ଏତେ ଅସୁବିଧା ଅଛି, ଏମିତି ସେ ଯେଉଁ ଅସୁବିଧା ଗୁଡ଼ିକ କହିଲେ, ତାଙ୍କର ବି ସେଇଟା ଅସୁବିଧା ତ ନିହାତି ପ୍ରତ୍ୟେକ ଲୋକର ଅଛି, ପ୍ରତ୍ୟେକ ଜିନିଷର ଅଛି। ତେଣୁ ସେ ଅସୁବିଧାଟା କହିବା ପରେ ମୁଁ କହିଲି ଗୋଟିଏ ଜିନିଷ ଅଛି, ଆପଣ ସୁଫଳି ପିଣ୍ଡ ଟିକେ ସାରିଦେଲେ ସେଇଦିନ ମୁଣ୍ଡନ ହେଇଗଲେ ଏଇ ଫଳ, ସୁଫଳି ଅର୍ଥ ସୁଫଳ, ସେଇଦିନ ସୁଫଳର ଫଳ ମିଳେ। ତେଣୁ ଆପଣ ସୁଫଳ କର୍ମ କରିକିରି ସୁଫଳ କାର୍ଯ୍ୟ କରିଦେଇକିରି ଆପଣ ଶେଷ କାର୍ଯ୍ୟ କରିଦିଅନ୍ତୁ।
ଆଜ୍ଞା, ଏମିତି କିଛି ଅସୁବିଧା ଅଛି କି ଲେଟ୍ରେ?
ଶୁଣନ୍ତୁ, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରମ୍ପରାରେ କିଛି ନା କିଛି ଅସୁବିଧା ଲାଗିଯାଇଥାଏ। ଆଜି ଗୋଟେ କୌଣସି କାର୍ଯ୍ୟରେ ଆମେ ଅଶୌଚ ଶୌଚ ହେଇଯାଉଛେ, ସେଠି କ'ଣ କରୁଛେ? ପୁଣି ଶୁଦ୍ଧି ପରେ, ଆମ ଶୁଦ୍ଧି ପରେ ସେ କାର୍ଯ୍ୟ କରୁଛେ ନା। ଆଉ ସେମିତିକା ଇଏ ଗୋଟେ ଜିନିଷ ବାକି ରହିଯାଇଥିଲା, ଯୋଉଟାକି ଆଜି ସୁଫଳି କରି ସେ ସବୁ
କଣ କଣ କର୍ମ ଅନୁଷ୍ଠିତ ହେଲା?
ସେ ଅସ୍ଥି ଟିକେ ରଖିଥିଲେ, ସେ ଅସ୍ଥିକି ବିସର୍ଜନ ସହିତ ସୁଫଳି ପିଣ୍ଡ ଦାନ କଲେ।
ଆଉ କଣ କଣ ସବୁ କାର୍ଯ୍ୟ କଲେ?
ସେତିକି ତ, ଆଉ କିଛି ତ କାର୍ଯ୍ୟ ନାହିଁ। ତାପରେ ସାଗରରେ ସ୍ନାନ କଲେ, ଯିଏକି ମୁକ୍ତିଦାତା ସାଗର, ସାଗରରେ ସ୍ନାନ କରି ତାଙ୍କ ପିତୃକୁ ଜଳ ଅର୍ପଣ କଲେ ଏବଂ ପିତୃପୁରୁଷଙ୍କ ନାଁରେ ଜଳ, ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରି ସେ।
ଆଚ୍ଛା, ଇଏ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସେ?
ହଁ, ବର୍ତ୍ତମାନ ଅସୁବିଧା କିଛି ନାହିଁ, ବର୍ତ୍ତମାନ ଶ୍ରୀମନ୍ଦିର ଯାଇ ଦର୍ଶନ କରିପାରିବେ।
ଯେହେତୁ ବର୍ଷେ ପୁରିନି।
ଶୁଣନ୍ତୁ, ଶ୍ରୀମନ୍ଦିରରେ ବର୍ଷ ପୁରୁଣି ବାଧକତା ନାହିଁ। ଆପଣଙ୍କର କେବଳ ସେଠି ରହିଲା ଦେବୀ ମନ୍ଦିର, ଦୁର୍ଗା ମନ୍ଦିର, କାଳୀ ମନ୍ଦିର ଏବଂ ଆପଣଙ୍କର ଶିବ ମନ୍ଦିର, ଏଇସବୁ ଜାଗାକୁ ବାରଣ ଥାଏ।
ଆଉ ଆମର ଯେଉଁ ପରମ୍ପରାଗତ ସବୁ ଜିନିଷ ଗୁଡ଼ାକ ଅଛି, ବିଧିବିଧାନ, ବ୍ରତ ପ୍ରୟୋଗ, ଏଗୁଡ଼ାକ ପାଇଁ ବାରଣ ଥାଏ, କିନ୍ତୁ ଶ୍ରୀମନ୍ଦିରକୁ କେବେ ବାରଣ କରାଯାଇନି।
ଆଜ୍ଞା, କୋଉ କାରଣରୁ ସେ ଚୁଟି କାଟି ନଥିଲେ ବା ଯୋଉ ମୁଣ୍ଡିତ ମସ୍ତକ ହେଇନଥିଲେ ସେ?
ଶୁଣନ୍ତୁ, ମଣିଷର କେତେ କାରଣ ଅଛି, ସେ ସବୁ କାରଣ ବିଷୟରେ ଆମେ ତ ଅଭିଜ୍ଞତା ନାହିଁ ନା। ତେଣୁ ସିଏ ଆମକୁ ସେତେବେଳେ କହିଥିଲେ ଯେ ଚୁଟି ନ କାଟିକିରି ମୁଁ ହେଉଛି ଆଉ କିଛି ଦିନ ପରେ କାଟିବି। ତାଙ୍କର ଅବଶ୍ୟ ଫିଲ୍ମ ସୁଟିଂରେ କିଛି ସମସ୍ୟା ଥାଇପାରେ କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଥାଏ, ସେ କାଟି ନଥିଲେ। ତାର ହେଉଛି ସେ ପ୍ରତ୍ୟେକ ଜିନିଷର ଗୋଟେ ଜାଗାରୁ ଆଉ ଗୋଟେ କିଛି କାର୍ଯ୍ୟ ହବାର କିଛି ବିଧାନ ବି ଅଛି। ସେଇ ବିଧାନ ଅନୁସାରେ ଆଜି ସେ ତାର ସଫଳ କାର୍ଯ୍ୟ କରିବେ।